ଢେଙ୍କାନାଳ ଶାଖାର ସଂଯୁକ୍ତ ମୋର୍ଚ୍ଚା ତରଫରୁ ଦିନିକିଆ ଧର୍ମଘଟ ଓ ଏଲ୍ଆଇସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଭାରତ ସରକାର ଏଲ୍ଆଇସି ଭଳି ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଇନିସିଆଲ ପବ୍ଲିକ୍ ଅଫରିଂ ମାଧ୍ୟମରେ ଘରୋଇକରଣ କରିବା ନୀତିକୁ ସଂଯୁକ୍ତ ମୋର୍ଚ୍ଚା ତୀବ୍ର ବିରୋଧ କରିଛି। ଏଥି ସମ୍ବନ୍ଧୀୟ ଦାବିପତ୍ର ଏଆଇଆଇଇଏର ଆହ୍ୱାନ କ୍ରମେ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କଠାରୁ ଆରମ୍ଭ କରି ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କୁ ପ୍ରଦାନ କରାଯାଇଛି। ଏହି ଘରୋଇକରଣକୁ ବିରୋଧ କରି ସମଗ୍ର ଦେଶରେ ପ୍ରାୟ 200ରୁ ଅଧିକା ସାଂସଦଙ୍କୁ ଦାବିପତ୍ର ପ୍ରଦାନ କରିଛି ମୋର୍ଚ୍ଚା।
ଧ୍ୱଂସ କରିବା ବନ୍ଦ କର। ଆତ୍ମନିର୍ଭର ଭାରତ ନାଁରେ ରାଷ୍ଟ୍ରାୟତ୍ତ ଶିଳ୍ପକୁ ଧ୍ୱଂସ କରିବା ବନ୍ଦ କର। SBI hike in insurance, we oppose. SBI hike in insurance, we oppose. We oppose, we oppose. IPO ଆଳରେ ପୁଞ୍ଜି ପ୍ରତ୍ୟାହାର ବନ୍ଦ କର। ବନ୍ଦ କର, ବନ୍ଦ କର। ଆଳରେ ପୁଞ୍ଜି ପ୍ରତ୍ୟାହାର ବନ୍ଦ କର। ବନ୍ଦ କର, ବନ୍ଦ କର। ଅର୍ଥନୀତିର ପ୍ରାଣକେନ୍ଦ୍ର ଜୀବନ ବୀମାର ପୁଞ୍ଜି ପ୍ରତ୍ୟାହାର ବନ୍ଦ କର। ବନ୍ଦ କର, ବନ୍ଦ କର।
ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ ପୁଞ୍ଜିପତିଙ୍କ ହାତକୁ ଟେକିଦେବା ପ୍ରସ୍ତାବଗୁଡ଼ିକୁ ତୁରନ୍ତ ବାତିଲ କରିବା, ସମ୍ବଳ ସଂଗ୍ରହ ଆଳରେ ଏଲ୍ଆଇସିର ଆଇପିଓ ପ୍ରତ୍ୟାହାରକୁ ବାତିଲ କରିବା, ବୀମା କ୍ଷେତ୍ରରେ ବିଦେଶୀ ପୁଞ୍ଜି ସୀମା 49 ଶତକଡ଼ାରୁ 74 ଶତକଡ଼ା ବୃଦ୍ଧି ପ୍ରସ୍ତାବକୁ ବାତିଲ କରିବା ଏବଂ ଏବେ ଦେଶରେ ଦେଖାଦେଇଥିବା ବେରୋଜଗାରୀ, ମୁଦ୍ରାସ୍ଫୀତି, ପେଟ୍ରୋଲିୟମ ପଦାର୍ଥର ଅହେତୁକ ମୂଲ୍ୟବୃଦ୍ଧିକୁ ଆୟତ୍ତ କରିବା ଆଦି ଦାବିଗୁଡ଼ିକ ଉପସ୍ଥାପନ କରିଥିଲେ ସଂଯୁକ୍ତ ମୋର୍ଚ୍ଚାର ଆବାହକ ସୈୟଦ ଜୁଲଫିକର ଅହମ୍ମଦ। ବିକ୍ଷୋଭ ସ୍ଥଳରେ ଏଲ୍ଆଇସିର ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.